କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପିଠାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର International Human Rights Protection Council ସାମାଜିକ ସଂଗଠନ ଓଡ଼ିଶା ଓ ପିଠାପଡ଼ା ସୁରକ୍ଷା ମଞ୍ଚର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ମାଗଣା ସ୍ୱାସ୍ଥ୍ୟ ଶିବିରକୁ International Human Rights Protection Council ସାମାଜିକ ସଂଗଠନ ଓଡ଼ିଶା ଚେୟାରମ୍ୟାନ୍ ଆରତୀ ମହଲା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଭିଜ୍ଞ ଡକ୍ଟର ଆଶୁତୋଷ ପ୍ରଧାନ, ଡକ୍ଟର ସନ୍ତୋଷ କୁମାର ସାହୁ 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ମାଗଣା ସ୍ୱାସ୍ଥ୍ୟ ଶିବିରକୁ ପିଠାପଡ଼ା ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗ୍ରାମୀଣ ଅଞ୍ଚଳରେ ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସେମାନଙ୍କୁ ସାମାଜିକ ସ୍ତରରେ ନ୍ୟାୟ ପ୍ରଦାନ ଓ ସେମାନଙ୍କ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଆମର ଲକ୍ଷ୍ୟ ବୋଲି International Human Rights Protection Councillor ସାମାଜିକ ସଂଗଠନ ଓଡ଼ିଶା ଚେୟାରମ୍ୟାନ୍ କହିଥିଲେ।
ମୁଁ ଡକ୍ଟର ଆଶୁତୋଷ ପ୍ରଧାନ, MD, ଆଉ ଆମେ ଆଜି ଆସିଛୁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ତରଫରୁ। ଏଇଠି ଗାଁ ଲୋକମାନଙ୍କର ଯେଉଁ ଚିକିତ୍ସା ସେମାନେ ପାଇପାରୁନାହାନ୍ତି, ଆମେମାନେ ଆସିଛୁ ଏଠି କିଛି ଉପାୟରେ ଆମେ ସୁବିଧା ଓ ସହଯୋଗ ସେମାନଙ୍କୁ ଦେବା ପାଇଁ।
ମୁଁ ଆରତୀ ମହଲା, Chairman, International Human Rights Protection Council. ଏଇଠି ପିଠାପଡ଼ାରେ ଯେ ସବୁ ଅଛନ୍ତି, ତାଙ୍କର ସହଯୋଗରେ ଆଜି ଏଇଠି ମେଡ଼ିକାଲ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ସେମାନେ ଯେତେବେଳେ ମୋତେ ଜଣେଇଥିଲେ, ଏଇଠି ତାଙ୍କର ମେଡ଼ିକାଲରେ ସେମିତି ବିଶେଷ ବହୁତ ସାରା ଲୋକ ଯେଉଁଟା ସମସ୍ୟାରେ ରହୁଛନ୍ତି, ଟ୍ରିଟମେଣ୍ଟ ପ୍ରପରଲି ପାଇପାରୁନାହାନ୍ତି, ତାଙ୍କର ସେଇ ଅନୁରୋଧ ରକ୍ଷା କରି ଆମେ ଆଜି ଏଠି ଆସି ପହଞ୍ଚିଲୁ। ଆମ ତରଫରୁ ଆମେ ଚେଷ୍ଟା କରିଛୁ ଲୋକଙ୍କୁ କେମିତି ସହଜରେ ସୁବିଧାରେ ସେବା ଯୋଗାଇ ଦେବୁ।
ମୋ ନାଁ ହେଉଛି ଭକ୍ତି ପ୍ରସାଦ ପାତ୍ର। ଆମର ଆଜି ଯେଉଁ ହେଲ୍ଥ ଅର୍ଗାନାଇଜେସନ୍ କ୍ୟାମ୍ପ ହେଉଛି, ତ ସେଥିପାଇଁ ଆମର ହ୍ୟୁମାନ୍ ରାଇଟ୍ର ଯେଉଁ ଚେୟାରମ୍ୟାନ୍ ଆସିଛନ୍ତି, ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦେବି ଆମର ପିଠାପଡ଼ା ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତା, ଆମର ପିଠାପଡ଼ା ଗ୍ରାମବାସୀ ବୃନ୍ଦକୁ ମୁଁ ବହୁତ ମାନେ ଅନ୍ତରର ସହିତ ଅଭିନନ୍ଦନ ଜଣାଉଛି, କାହିଁକିନା ସାହାଯ୍ୟରେ ଏ ଯେଉଁ ଆମେ ଯେଉଁ କରିଛୁ, ଆମର ଯେଉଁ ମତ, ଯେଉଁ ଇଏ, ଆମର ଯେଉଁ ସଂସ୍କାର ଆମେ ବଜାଇ ରଖିବୁ ଯେ ଆଗକୁ ଆମେ କେମିତି ଗାଁ ପାଇଁ ଆମର ଯେଉଁ ହେଲ୍ଥ କ୍ୟାମ୍ପ ମାଗଣା କରାଯାଇଛି, ତ ଏଇଟା ସମ୍ଭବ ହେଇପାରିଛି ମ୍ୟାଡ଼ାମଙ୍କ ପାଇଁ। ଇଣ୍ଟରନ୍ୟାସନାଲ୍ ଯେଉଁ ହ୍ୟୁମାନ୍ ରାଇଟ୍ର ମ୍ୟାଡ଼ାମ୍ ଯେଉଁ ଚେୟାରମ୍ୟାନ୍ ଯେଉଁ ଆସିଛନ୍ତି, ତ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି।